ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜିର ଗୋଟେ ରିକ୍ରୁଟମେଣ୍ଟ ରହୁଛି ଆପଣଙ୍କର ୱାଣ୍ଟେଡ଼ ସୋନପୁର ଡିଷ୍ଟ୍ରିକ୍ଟରେ ରହୁଛି, ଆପଣଙ୍କର ଗୋଟେ କଲେଜରେ ରହୁଛି ରିକ୍ରୁଟମେଣ୍ଟ, ଗୋଟେ ଏଜୁକେସନାଲ୍ ଗୋଟେ ଫାଉଣ୍ଡେସନରେ ରହୁଛି ଆପଣଙ୍କର NGO, ଯାହାକି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆପଣଙ୍କ ରିକ୍ରୁଟମେଣ୍ଟ ରହୁଛି। ଭେରିୟସ୍ ଭ୍ୟାକେନ୍ସି ରହୁଛି, ସୁପରିଟେଣ୍ଡେଣ୍ଟ ରହୁଛି ଆପଣଙ୍କର, MT staff ରହୁଛି, ସିକ୍ୟୁରିଟି ରହୁଛି। ଯଦି ଆପ୍ଲାଇର ପ୍ରୋସେସ୍ ଦେଖିବା, ଆପ୍ଲାଇର ପ୍ରୋସେସ୍ ଆପଣଙ୍କର ଏଇଟ୍ ପାସ୍ଠୁ ଆରମ୍ଭ କରିକି ଆପଣଙ୍କର PG ପର୍ଯ୍ୟନ୍ତ ରହୁଛି। ଡିଟେଲ୍ସ ଆମେ ଡିସ୍କସନ୍ କରିବା ରିକ୍ରୁଟମେଣ୍ଟ ଉପରେ। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଆମର ପ୍ରଥମେ ଭିଜିଟ୍ କରି ଆସୁଛନ୍ତି, ଆମ ଚ୍ୟାନେଲକୁ ପ୍ରଥମେ ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଏହିପରି ଜବ୍ ଇନଫର୍ମେସନ୍, ବିଜନେସ୍ ରିଗାର୍ଡ଼ିଂ ଏବଂ ଇ ଟେଣ୍ଡର ରିଗାର୍ଡ଼ିଂ ଇନଫର୍ମେସନ୍ ଜାଣିବା ପାଇଁ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ ବା ଭିଡ଼ିଓ ଗୋଟେ ଭଲ ଲାଗିଲେ ଲାଇକ୍ କରନ୍ତୁ। ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୋଟିଭେସନ୍। ଆଉ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂ କରୁଛନ୍ତି। ଚାଲନ୍ତୁ ଜାଣିବା କେମିତି କ'ଣ ରହୁଛି ଆଜିର ରିକ୍ରୁଟମେଣ୍ଟ ପ୍ରୋସେସ୍। ଓକେ, ମୁଁ ରିଡ଼ିଂ କରିଦେଉଛି, ଆପଣମାନେ ଡିଟେଲ୍ସ ନୋଟ୍ କରିଦେବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ ତଳେ ଦିଆଯାଇଛି। ଓକେ, ୱାଣ୍ଟେଡ଼ ରହୁଛି ଆଜିର ଏ ଷ୍ଟେଟ୍ ଲେଭେଲ୍ NGO, ଆପଣଙ୍କର non government organization needs the following staff in Sonepur district. ଆପଣଙ୍କ ସୋନପୁର ଡିଷ୍ଟ୍ରିକ୍ଟରେ ରହୁଛି ରିକ୍ରୁଟମେଣ୍ଟ ପ୍ରପୋଜାଲ୍ ରହୁଛି। ଆପଣଙ୍କର ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି ଫିମେଲ୍ ଅନଲି, କେବଳ ସୁପରିଟେଣ୍ଡେଣ୍ଟ। ଯଦି ଡିଜାଇନେସନ୍ ଆମେ ଦେଖୁଛେ, ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କର ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଯଦି ଆମେ କ୍ୱାଲିଫିକେସନ୍ ଉପରେ ଡିସ୍କସନ୍ କରିବା, ଆପଣଙ୍କର MA ରହୁଛି, Master of Arts in Social Work ଉପରେ ଆପଣଙ୍କର ଯଦି ମାଷ୍ଟର ଅଫ୍ ଆର୍ଟ୍ସରେ କରୁଛନ୍ତି ଏମ୍ଏରେ, ଆପଣ ଆପ୍ଲାଏ କରିପାରିବେ। PSY sociology ଲାଓରେ ଆପଣ ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ। ଓକେ, ରିପବ୍ଲିକ୍ ହେଲ୍ଥ ETC, ଆପଣଙ୍କର ଯଦି କୌଣସି ରିପବ୍ଲିକ୍ ହେଲ୍ଥ ଆପଣ ସୋସିଆଲ ୱାର୍କ ଉପରେ କାମ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆମର ସୁପରିଟେଣ୍ଡେଣ୍ଟ female, only female candidate apply କରିପାରିବେ। କ୍ୱାଲିଫିକେସନ୍ ରହିଲେ ଆପଣଙ୍କର ଜାଣିଦେଲେ ଡିଟେଲ୍ସ, କ୍ୱାଲିଫିକେସନ୍ ରହିଲେ ଆମେ ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଯଦି କାଉନସିଲର ପାଇଁ ଦେଖିବା ନେକ୍ସଟ ସେକେଣ୍ଡ, ଯଦି କାଉନସିଲର ପାଇଁ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ, ଫିମେଲ୍ ହିଁ ରହିବେ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି କ୍ୱାଲିଫିକେସନ୍ ରହୁଛି, ଗ୍ରାଜୁଏଟ୍ ରହୁଛି ଆପଣଙ୍କର, ଗ୍ରାଜୁଏଟ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ମଷ୍ଟ। ମୁଁ ଆପଣଙ୍କୁ ସବୁ ଜବ୍ରେ ମୁଁ କହେ, ଏନି ଜବ୍ରେ ଆପଣଙ୍କର ମେନ୍ ହେଉଛି skill, communication, good communication skill ସହିତ ଆପଣଙ୍କର PGDCA କିମ୍ବା ଟାଲି, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କମ୍ପ୍ୟୁଟର କୋର୍ସ ଆସୁଛି, ଆପଣ କମ୍ପ୍ୟୁଟର କୋର୍ସ କରିଦେବା ନିତ୍ୟାନ୍ତ ଆବଶ୍ୟକ। ଯଦି କମ୍ପ୍ୟୁଟର ସ୍କିଲ୍ ଆପଣଙ୍କ ପାଖରେ ଅଛି ନା, ଯେକୌଣସି ଜବ୍ ବି ହେଇପାରିବ ଆପଣଙ୍କର ସଡନଲି। ଠିକ୍ ଅଛି, ଆପଣଙ୍କର ରହୁଛି କମ୍ପ୍ୟୁଟର କୋର୍ସ ଆପଣ କରିଥିବେ ଯେକୌଣସି, ଯଦି PGDCA complete କରୁଛନ୍ତି, ବହୁତ ବେଟର୍ କଥା। ଆପଣ MS ward, Tally ଉପରେ ଯଦି ନଲେଜ୍ ଅଛି, ଆପଣ ଆପ୍ଲାଏ କରିପାରିବେ କାଉନସିଲର ଉପରେ। ଆଉ ଦେଖିବା ଆପଣ ଯଦି ସିକ୍ୟୁରିଟି ଉପରେ ଦେଖୁଛେ, ସିକ୍ୟୁରିଟି ବି ଆପଣଙ୍କର ମେଟ୍ରିକ୍ ରହୁଛି, ଆପଣଙ୍କ ଏଇଟ୍ ପାସ୍ ଆପ୍ଲାଏ କରିପାରିବେ ଆପଣ ସିକ୍ୟୁରିଟିଟା। ଠିକ୍ ଅଛି, MTS security ଆପଣ ମେଟ୍ରିକ୍ରୁ ଆପ୍ଲାଏ କରିପାରିବେ। ଯଦି ବ୍ୟାଚେଲର ଅଫ୍ ଆର୍ଟ୍ସ ଆପଣ ଆର୍ଟ୍ସ ରହୁଛି, ବ୍ୟାଚେଲର ଅଫ୍ ଆର୍ଟ୍ସ ବି ଆପ୍ଲାଏ କରିପାରିବେ ଆପଣ। ଠିକ୍ ଅଛି, ପ୍ରିନ୍ସିପାଲ୍ TGT ଉପରେ ଦେଖିବା ଯଦି ଆମେ, MA with special BD ଆପଣ ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣଙ୍କର ଯଦି ପ୍ରିନ୍ସିପାଲ୍ TGT ରହୁଛି, ମାଷ୍ଟର ଡିଗ୍ରୀ ରହୁଛି, BD ଯଦି ଆପ୍ଲାଏ କରିପାରିବେ, ପୁଅ ଝିଅ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଓକେ, କିଛି ଟେନସନ୍ ନାହିଁ। ଆପଣ ସିକ୍ୟୁରିଟି MTS ଯେଉଁ ରହିଲା, ମଲ୍ଟିଟାସ୍କିଂ ଷ୍ଟାଫ୍ ଆଣ୍ଡ ସିକ୍ୟୁରିଟି, ଆପଣ 10th ପାସ୍ରେ କିମ୍ବା ମିନିମମ୍ ଆପଣଙ୍କର ଏଇଟ୍ ପାସ୍ ରହୁଛି। ଯଦି ଆପଣ 10th କରୁଛନ୍ତି, ବହୁତ ବେଟର୍ ହେବ, ପ୍ରିଫରେନ୍ସ ରହିବ, ଆପଣଙ୍କ ସାଲାରୀ ବି ଇନକ୍ରିଜ୍ ହେବ। ଠିକ୍ ଅଛି, ସାଲାରୀ ସହିତ ଆପଣଙ୍କୁ ଅଦର ଫ୍ୟାସିଲିଟି ବି ରହୁଛି। ଓକେ, ଯାହା ଡିସ୍କସନ୍ କରିବା କଥା ଆମେ ଡିସ୍କସନ୍ କରିଦେଉଛନ୍ତି, କିନ୍ତୁ ଆପଣଙ୍କର ଯାହା ଡାଉଟ୍ ହେଉଛି, ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ବା ଆମର ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଓକେ, ସ୍ପେଶିଆଲ BD ଆପଣ ଯଦି ବ୍ୟାଚେଲର ଅଫ୍ ଏଜୁକେସନାଲ୍ ଡିଗ୍ରୀ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। TGT ମାନେ ଟିଚିଂ, ମାନେ ନନ୍ ଟିଚିଂ ଜବ୍ରେ ଆମେ କଥା ହେଉଥିଲେ, ସୁପରିଟେଣ୍ଡେଣ୍ଟ, କାଉନସିଲର ସବୁ ଆପଣ MTS security. ଆଉ ଯଦି ଟିଚିଂରେ ଆମେ ଦେଖିବା, TGT ଆପଣଙ୍କର ରହୁଛି, TGT principal ଉପରେ ଆପଣଙ୍କର ଯଦି ଟିଚିଂ ଲାଇନ୍ ଆପଣଙ୍କର ଏକ୍ସପିରିଏନ୍ସ ଅଛି, BD ସରେଇଛନ୍ତି ଆପଣଙ୍କର, ML ଆପଣ ଯଦି ମାଷ୍ଟର ଡିଗ୍ରୀ ସରେଇଛନ୍ତି, ଆପଣ ଆପ୍ଲାଏ କରିପାରିବେ କ୍ୟାଣ୍ଡିଡେଟ୍। ଓକେ, ଏଇଟା ଯଦି ଫିମେଲ୍ ମେଲ୍ ଉପରେ ଆପଣ ଆପ୍ଲାଏ କରିପାରିବେ, ଦୁଇ ଜଣ ଆପ୍ଲାଏ କରିବେ, male female. Okay, president NRDC ଆପଣଙ୍କର ଯଦି ଆପ୍ଲାଏ ପ୍ରୋସେସର ଦେଖିବା କେମିତି କ'ଣ ରହୁଛି, ଆପ୍ଲାଏ ପ୍ରୋସେସଟା ରହୁଛି, ଇମେଲ୍ ଦିଆଯାଇଛି, ତାଙ୍କର ଇମେଲ୍ ଆଡ୍ରେସଟା ରହୁଛି ଆପଣଙ୍କର nrdcodisha@rediffmail.com। ଆପଣଙ୍କର ଏହି ଯେଉଁ ଇମେଲ୍ ଆଇଡ଼ିଟା ଦିଆଯାଇଛି, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏଇ ଇମେଲ୍ ଆଇଡ଼ିରେ ଆପଣ ଆପ୍ଲାଏ କରନ୍ତୁ। ଓକେ, ଏଇ ଇମେଲ୍ ଆଇଡ଼ିଟା ତାଙ୍କର ଅଫିସିଆଲ୍ ଇମେଲ୍ ଆଇଡ଼ି ରହୁଛି, ଆପଣ ଆପ୍ଲାଏ କରିପାରିବେ। ଓକେ, ଯାହା ରହିଲା ତାପରେ ମୋବାଇଲ୍ ନମ୍ବର ବି ଆପଣଙ୍କୁ ଦେଇଦେଇଛି, ସେ ମୋବାଇଲ୍ ନମ୍ବର ବି ଆପଣ ଆପ୍ଲାଏ କରିପାରିବେ। ମୋବାଇଲ୍ ନମ୍ବରରେ ଆପଣ ଯଦି ଯାହା ଅଛି, ଆପଣ ମୋବାଇଲ୍ ନମ୍ବର ହ୍ୱାଟ୍ସଆପ୍ରେ ଆପଣଙ୍କର ଗୋଟେ କରିଜ୍ୟୁମ୍ ଭାଇଟ୍ CVଟି ଆପଣ ସେଣ୍ଡ କରିପାରିବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ଓକେ, ଆଉ ଯାହା ଡାଉଟ୍ ଅଛି, ଆପଣ ମୋବାଇଲ୍ ନମ୍ବରରେ କଲ୍ ବି କରିପାରିବେ। ଦୁଇଟା ନମ୍ବର ଦିଆଯାଇଛି ନା, ଦୁଇଟା ନମ୍ବରରେ ଆପଣ କଲ୍ କରିପାରିବେ, ବୁଝିପାରିବେ କ'ଣ ରହୁଛି ଆପଣଙ୍କର ଲୋକେସନ୍। ଯଦି ରହୁଛି ଦେଖିବା, ଆପଣଙ୍କର ସୋନପୁର ଡିଷ୍ଟ୍ରିକ୍ଟରେ ରହୁଛି, କିନ୍ତୁ ଆପଣ ସୋନପୁର ଡିଷ୍ଟ୍ରିକ୍ଟର କେଉଁ ଏରିଆରେ ଆପଣଙ୍କର ରହୁଛି ପୋଷ୍ଟଟା, ଆପଣ ଡିଟେଲ୍ସ ମୋବାଇଲରେ କଲ୍ କରି ବୁଝିପାରିବେ କିମ୍ବା ତାଙ୍କୁ ହ୍ୱାଟ୍ସଆପ୍ରେ ବି କଲ୍ କରି କଥା ହେଇପାରିବେ। ଠିକ୍ ଅଛି, ଆପଣ ହ୍ୱାଟ୍ସଆପ୍ରେ ବେଟର୍ ହେବ, ଆପଣ CVଟେ ପଠାଇ ଦିଅନ୍ତୁ, ନହେଲେ ଆପଣଙ୍କର ଇମେଲରେ ଆପଣଙ୍କର ଯେଉଁ କରିଜ୍ୟୁମ୍ ଭାଇଟ୍ ଅଛି, ଆପଣ ସେଣ୍ଡ କରିପାରିବେ। ଓକେ।
ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଡିଟେଲ୍ସ ମୁଁ କହିଦେଲି କ୍ୱାଲିଫିକେସନ୍ କ'ଣ ରହୁଛି, ଡିଟେଲ୍ସ ଜବ୍ ପ୍ରୋସେସ୍ରେ। ଏହିପରି job information and business regarding eat and regarding information ଜାଣିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.